ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆସି ମୁଁ ବିରଜାରେ ପହଞ୍ଚିଲି ଆଜ୍ଞା। ଆପଣମାନଙ୍କୁ ବିରଜାରେ ଦେଖେଇବି, ବହୁତ ସାରା କଥା ଦେଖେଇବି ଆପଣଙ୍କୁ। ଏମିତିକି ବିରଜାରେ କ'ଣ ଅଛି ନାହିଁ, ମୁଁ ବହୁତ ସାରା କଥା ଦେଖିବି। ଆପଣ ଟିକେ ଧୈର୍ଯ୍ୟ ଧରିବେ। ଆଉ ଆପଣ ବି ଆସିଛନ୍ତି ନାହିଁ, ମୁଁ ବି ଜାଣିନି ବିରଜା। ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ଆଜି ଆସିଲି। ମୁଁ କହିଲି ନାଇଁ, ବିରଜାରେ ଆଜି କିଛି ବହୁତ ଭଲ ଜିନିଷ ଦେଖେଇବି। ସନ୍ଧ୍ୟା ଟାଇମ୍ ଆଉ ଆପଣଙ୍କୁ ଆଳତି ଟାଇମ୍ ବି, ଆଉ ଏଠିକାର ପରିବେଶ ବି ବହୁତ ବଢ଼ିଆ ଲାଗୁଛନ୍ତି। ଆପଣ ବି ଦେଖିବାକୁ ଯଦି ଚାହୁଁଛନ୍ତି, ଟିକେ ଦେଖନ୍ତୁ। ଜଷ୍ଟ ପବ୍ଲିକ କେତେ ହେଲେଣି ଆଉ ଦର୍ଶକ ବି ବହୁତ ସାରା ସଂଖ୍ୟାରେ ଆସିଗଲେଣି ମଧ୍ୟ। ଆପଣମାନଙ୍କୁ ଦେଖିବାକୁ ବହୁତ ଇଚ୍ଛା ଥିଲା, ଯାହା ହଉ ଆସିକି ପହଞ୍ଚିଲୁ ବିରଜାରେ। ୟା ପରେ ଆମେ ଯିବୁ କୁସୁମା, କୁସୁମାରେ ବି ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା କେମିତି ସାର୍ ସନ୍ଧ୍ୟା ଟାଇମ୍ରେ କିଭଳି ମାତ୍ରାରେ ଲୋକ ହେଇଛନ୍ତି ଏ ଜାଗାରେ। ଏ ଯୋଉ କହୁଥିଲେ ବିରଜା, ଏଇ ଦେଖନ୍ତୁ ମନ୍ଦିର। ଆହୁରି ଏ ଭିତରକୁ ଯିବି ଆଜ୍ଞା, ଆପଣମାନଙ୍କୁ ଦେଖେଇବାକୁ କିଛି। ଆପଣ ଟିକେ ଧୈର୍ଯ୍ୟ ଧରିବେ, ମୁଁ ଆପଣଙ୍କୁ ଦର୍ଶନ ବି କରାଇଦେବି। ଆମର ସବୁ ଫ୍ୟାମିଲି ବି ଆସିଛନ୍ତି। ଯୋଉଠିକି ଗଲ ତ ଆଗେ ସେଲଫି ଭାଇ, କ'ଣ କରିବା, ସଂସାର ତ ହେଇଗଲା ସେଲଫି ଭାଇ। ଯାହା ହଉ, ଟିକେ ଦର୍ଶନ କରି ଆସିବା ଟିକେ ମନ୍ଦିର ପାଖରୁ ଆଗେ। ଏ ଦେଖୁନାହାନ୍ତି, ବସିଛନ୍ତି ସମସ୍ତେ।
ଆଉ ସାବିତ୍ରୀ।
ଇଏ ହେଲା ହଉଛି ନାଭିଗୟା, ଯୋଉ କୁହନ୍ତି ଏଠି ଯାହା ପକେଇଲେ ପଳେଇବ। କୋଉଠୁ ଆସିଛନ୍ତି ଭାଇ? କିଛି କହିବେ କ'ଣ ହେଲା କି? ଆଉ ତମେ ସୋସିଆଲ ମିଡ଼ିଆରେ ଆମ ଭିଡ଼ିଓ ଛାଡ଼ିବ, ଆମେ ତମକୁ କହିବୁନି ନା କଥା? ଆମେ ଦୁଃଖ ବୁଡ଼ି ମରୁଛି, ତମକୁ କହିଦେଇଛୁ। ମୁଁ ଆମେ ଆଇଲୁ, ମନ୍ଦିର ଦର୍ଶନ କଲୁ, ଠାକୁର ଦର୍ଶନ କଲୁ। କ'ଣ ଆମେ ତମେ କହିବ ଆମକୁ ପଚାର, ଆମେ କ'ଣ ପାଇଁ କହିବୁ? ଦେଖୁନାହାନ୍ତି, ନନା ମାନେ ବି ସବୁ ବସିଛନ୍ତି କେମିତି ଭାବରେ। ଆପଣ ତ ଥରେ ଦେଖିଥିଲେ ନାଭିଗୟା, ଆଜି ବି ଯାଉ ଠାକୁରଙ୍କର ଆଶୀର୍ବାଦରୁ ଆଜି ଆସି ପୁଣି ପହଞ୍ଚିଛି। ସେଥିପାଇଁ ଆପଣମାନଙ୍କୁ ପୁରା ଦେଖିବାକୁ ସନ୍ଧ୍ୟା ଟାଇମରେ ଆପଣ ଦେଖୁଥିବେ, ସନ୍ଧ୍ୟା ଟାଇମରେ କେତେ ସୁନ୍ଦର ଲାଗୁଛି ଏ ମନ୍ଦିର ଆଉ କେତେ ସୁନ୍ଦର ପରିବେଶ ଆଉ କେତେ ବଢିଆ ବି ଲାଗୁଛି। ଆପଣ ଥରେ ଆସନ୍ତୁ, ଦେଖିବେ ନାଭି ଗୟା। ଏଇ ଯୋଉ ପୂଜା ଭୋଗ କରୁଛନ୍ତି, ଆମ ଖୁସିରେ ଯୋଉଟା ଆମେ ଦମୁ ଦକ୍ଷିଣା, ସେଇଟା ନା ଜୋର ଜବରଦସ୍ତି 100 ଟଙ୍କା?
ମୁଁ କହିପାରିବି ସେଠି ଟ୍ରଷ୍ଟ।
କୋଉଠି କହିଲେ?
ସେଇପଟେ ଟ୍ରଷ୍ଟ।
ଦେଖୁଥିବେ ଆଜ୍ଞା, ଇଏ ହଉଛି ଜାଣିଥିବେ ବିରଜା। ଆକ୍ଚୁଆଲି ସତ ଆଜି ମୁଲାକାତ ହେଲା ଯୋଉ କହୁଥିଲି, ଆପଣ ଯେତେବେଳେ ବି ଆସିବେ, ଦେଖନ୍ତୁ ସମସ୍ତେ। ଆଉ ଗୋଟେ କଥା ଅଛି, ପାଞ୍ଚ ଆଙ୍ଗୁଳି ସେମ୍ ନୁହନ୍ତି। ସେଥିପାଇଁ ଆଜ୍ଞା ସବୁଆଡେ ଅଛି, ବୁଝେଇବା ସୁଝେଇବା ସବୁଆଡେ ଲାଗିଛି। ଏ ଭାଇ ଆମର ଯୋଉ ନନା ଭାଇ ବହୁତ ବଢିଆ। ଏମିତିକି ସବୁ ନନା ବଢିଆ, କିନ୍ତୁ କିଏ କଥା ଟିକେ କଥାରେ ଅଛି, ପାନରୁ ଚୂନ ଖସିଲେ ପାଟି ଯେମିତି ପାଟି ପୋଡିବ, ପାନରୁ ବେଶୀ ଚୂନ ହେଇଗଲେ ପାଟି ଖାଇଯାଏ, ସେଇଭଳି କଥା। ବାହାରେ କାହାର କଥା ଟିକେ ମିଠା ଲାଗିବ, କାହାର କଥା ଟିକେ ଖଟା ଲାଗିବ, ଦେହକୁ ନେବେନି ଆଜ୍ଞା। ଆକ୍ଚୁଆଲି ମତେ ବାଧିଥିଲା ବୋଲି ମୁଁ ଆପଣଙ୍କୁ ଚ୍ୟାନେଲରେ କହିଥିଲି, କିନ୍ତୁ ଆଉ ବହୁତ ବଢିଆ କଥା ଅଛି, ଆଗକୁ ଆଗକୁ ପଚାରୁଛି ଆଜ୍ଞା। ଦେଖିବା, ଏଇ ଦେଖନ୍ତୁ। ଯାଉ, ଏଇଭଳି ବହୁତ ସୁନ୍ଦର ମାତ୍ରାରେ ସମସ୍ତେ ବି ଆସୁଛନ୍ତି, ସେଲଫି ନେଉଛନ୍ତି, ସମସ୍ତେ ଭିଡ଼ିଓ ବି କରୁଛନ୍ତି ଆଉ ବହୁତ ବଢିଆ ବି ଲାଗୁଛି ଆଜ୍ଞା, ଦେଖୁଥିବେ। ଫ୍ୟାମିଲି ବି ସହିତ ଦେଖ। ଆଉ ଆମେ ବି ବିରଜା ଆସିଥିଲୁ ଆପଣଙ୍କୁ ଦେଖିବାକୁ, ମୁଁ ବହୁତ ସୁନ୍ଦର ଲାଗିଲା। ୟା ପରେ ଆମେ କୁସୁମା ଯିବୁ। ଆଉ ତାପରେ ଆମର ପିଲା ବି 2 ଜଣ ବାହାରେ ଅଛନ୍ତି। ଆଉ ତାପରେ ଦେଖୁନାହାନ୍ତି ଏଇ ଯୋଉ ବିରଜା। ଆମେ ଏବେ ଚାଲିଲୁ ଆଜ୍ଞା କୁସୁମା। ଆପଣଙ୍କୁ କିଛି କୁସୁମାରେ ଦେଖେଇବି ନିଶ୍ଚୟ। ଆଉ ଏବେ ତ ବିରଜା କ୍ରସ୍ କଲୁ, ଏବେ ଯିବୁ କୁସୁମା। ଆପଣମାନଙ୍କୁ କୁସୁମାରେ କିଛି ଦେଖେଇବି, ସେଥିପାଇଁ ଆପଣମାନେ ଟିକେ ଧୈର୍ଯ୍ୟ ଧରିବେ, ମୁଁ କୁସୁମାରେ କିଛି ଦେଖେଇବି।